ସେ ସ୍ୱାଭିମାନର ସହ ବଞ୍ଚିବା ଶିଖିଛନ୍ତି। କାହା ପାଖରେ ହାତ ପାତୁନାହାନ୍ତି କି କାହା ପାଖରେ ଦାବି କରିନାହାନ୍ତି। ଯାହା ମାଗିଛନ୍ତି ନିଜ ହକ୍ ପାଇଁ ମାଗିଛନ୍ତି। ନିଜେ ପରିଶ୍ରମ କରି ଜୀବନ ଯିବାକୁ ସ୍ୱପ୍ନ ଦେଖିଛନ୍ତି। ନିଜେ ସ୍ୱାବଲମ୍ବୀ ହୋଇ ପରିବାର ମୁହଁ ଟିକେ ହସ ଫୁଟାଇବାର ଆଶା ରଖିଛନ୍ତି। ଶରୀର ସିନା ତାଙ୍କର ଅକ୍ଷମ, ହେଲେ ଚିନ୍ତାଧାରା ତାଙ୍କର ସକ୍ଷମ। କୁହାଯାଏ, ଅଦମ୍ୟ ଇଚ୍ଛାଶକ୍ତି ଆଉ ଅସରନ୍ତି ଆଶାର ସମାରୋହରେ ଏକ ନୂତନ ସମ୍ଭାବନା ସୃଷ୍ଟି ହୋଇଥାଏ। ସେହି ନୂତନ ସମ୍ଭାବନା କିଛି କରି ଦେଖାଇବାର ଶକ୍ତି ଯୋଗାଇଥାଏ। ନିଜର ଦୃଢ଼ ଆତ୍ମବିଶ୍ୱାସ ବଳରେ କିଛି କରିବାର ପ୍ରଚେଷ୍ଟା ସବୁ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଆଜି ଜଣେ ସ୍ୱାଭିମାନ ମଣିଷର କାହାଣୀ ଆପଣଙ୍କୁ ଦେଖାଇବୁ, ଯିଏ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସେ ସିନା ନିଜ ଗୋଡ଼ରେ ଛିଡ଼ା ହୋଇପାରୁନାହାନ୍ତି, ହେଲେ ନିଜେ ରୋଜଗାରକ୍ଷମ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜ ଗୋଡ଼ରେ ଚାଲିବାର ଶକ୍ତି ନାହିଁ, କିନ୍ତୁ ମନୋବଳ ବେଶ ଦୃଢ଼। ଆଖିରେ ଆଖିଏ ସ୍ୱପ୍ନ ନେଇ ସୁଦୂର ବଲାଙ୍ଗୀରରୁ ଧାଇଁ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରକୁ। ନିଜର ତିନିଚକିଆ ଗାଡ଼ିରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। କୋଟି ଓଡ଼ିଆଙ୍କ ଜନନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ଦୁଃଖ ଜଣାଇବା ପାଇଁ।
ମନରେ ଅସୁମାରୀ ଆଶା ଆଉ ବିଶ୍ୱାସ ନେଇ ଜଣେ ଦିବ୍ୟାଙ୍ଗ ସୁଦୂର ବଲାଙ୍ଗୀରରୁ ଧାଇଁ ଆସିଛନ୍ତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ। ଆଉ ଆଶା ବିଶ୍ୱାସ ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟିବି ଆଉ ମନରେ ଥିବା ଦୁଃଖ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କହିବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ 4 କୋଟି ଓଡ଼ିଆଙ୍କର ନାୟକ, ନିଶ୍ଚିନ୍ତ ଜଣେ ଦିବ୍ୟାଙ୍ଗର ଦୁଃଖ ବୁଝିବେ। ତେବେ କ'ଣ ରହିଛି ଏସବୁ ଘଟଣା, ପୁରା ଘଟଣାକୁ ଯିବା। ଆମ ସହିତ ଅଛନ୍ତି ସେଇ ଦିବ୍ୟାଙ୍ଗ ଜଣେ, ଯିଏ ବଲାଙ୍ଗୀରରୁ ଧାଇଁ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ପାଇଁ ସେ ରାଜଧାନୀକୁ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। କ'ଣ ନାଁ ଆପଣଙ୍କର?
ମୋ ନାଁ ଡଗର ନାୟକ।
କେଉଁଠି ଘର?
ବଲାଙ୍ଗୀର ବଜନ୍ତ୍ରୀପଡ଼ା, 16 ନମ୍ବର ୱାର୍ଡ଼।
ସୁଦୂର ବଲାଙ୍ଗୀରରୁ ଭୁବନେଶ୍ୱର ଯାତ୍ରା କେମିତି ରହିଛି?
ଆଜ୍ଞା, ମୋର ନବୀନ ଆଜ୍ଞାଙ୍କର ମୁଇଁ ବହୁତ ବଡ଼ ଫ୍ୟାନ୍ ହେ। ନବୀନ ଆଜ୍ଞାଙ୍କର ଯୋଡ଼େ ବଡ଼ ଇଲେକ୍ସନ୍ ହେଲେ ପଦମପୁର, ବଲାଙ୍ଗୀର ଜିଲ୍ଲା, ଗାଇସିଲେଟ, ବରଗଡ଼, ବିଜେପୁର, ଏଇ ସବୁ ମୁଇଁ ଯାଏ ମୋ ସାଇକେଲରେ, ତିନି ଚକିଆ ସାଇକେଲରେ ମାଡ଼ି ମାଡ଼ି। ମୋର ସେଇ ଟାଇମ୍ରେ ଚପଲ ଦୋକାନଟେ ଥିଲା, ଲକଡାଉନରେ ବୁଡ଼ିଗଲା ଆଉ ଦୋକାନ ବଜାର ବନ୍ଦ ହେଇଗଲା, ଗାଡ଼ି ମଟର ବନ୍ଦ ଥିଲା। ଇଆଡ଼େ ହେଇପାରିଲିନି, ସିଆଡ଼େ ହେଇପାରିଲିନି। ମୋ ମାଆଙ୍କର ଗୋଡ଼ ଦୁଇଟା ପଡ଼ିଯାଇଛି, ପାରାଲିସିସ୍ ହେଇଯାଇଛି, ଆଉ ମୋ ବାପାଙ୍କର ସୁରସୁତର ବିଗିଡ଼ି ଯାଇଛି। ମୁଁ ଏତେ ବିଜେଡ଼ି ପ୍ରଚାର କରି କରି ମୋର ମୂଲ୍ୟ କ'ଣ ରହିଲା ଆଜ୍ଞା? ମୁଇଁ ଅତିରିକ୍ତ ଯଦି ବାଧିଲା ଯେମିତି ଆଜ୍ଞା, ମୁଇଁ ବଲାଙ୍ଗୀରରୁ ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୋ ଦୁଃଖ ଜଣାଇବି। ଜୟ ଜଗନ୍ନାଥ।
ନାଇଁ, ଆପଣ ମନରେ ଭାବୁଛନ୍ତି କି ଯାହା ଦୁଃଖ ରହିଛି, ଯାହା ମନରେ କ୍ଷୋଭ ରହିଛି, ଯେତେବେଳେ ନବୀନ ପଟ୍ଟନାୟକକୁ ଆପଣ ଭେଟିବେ, ଯେହେତୁ 4 କୋଟି ଓଡ଼ିଆଙ୍କର ସେ ଜନନାୟକ, 4 କୋଟି ଓଡ଼ିଆଙ୍କ ଦୁଃଖ ବୁଝୁଛନ୍ତି, ନିଶ୍ଚିତ ଆପଣଙ୍କ ଦୁଃଖ ଶୁଣିବେ ବୋଲି ଭିତରେ କିଛି ଆଶା ଅଛି କି?
ଆଜ୍ଞା, ନବୀନ ଆଜ୍ଞାଙ୍କର ମୁଇଁ ପ୍ରଚାର କରୁଛି ପୁରା। ଆଜ୍ଞା, ମୋ ଦୁଃଖ ଯଦି ନ ବୁଝିବେ ବୋଲେ କିଏ ବୁଝିବ?
ନିଶ୍ଚିତ ଭାବେ ବୁଝିବେ।
ସିଓର ବୁଝିବେ। ଆଉ ନ ବୁଝିବେ ବୋଲେ ଆଉ ଟିକେ ମୁଇଁ ଭୁବନେଶ୍ୱର ଯିବିନି, ବଲାଙ୍ଗୀର ଯିବିନି।
ସମାଜ ଆଖିରେ ସେ ଥିଲେ ଶାରୀରିକ ଦିବ୍ୟାଙ୍ଗ। ସାଙ୍ଗସାଥି, ପ୍ରିୟ ପରିଜନ ଅକ୍ଷମତାକୁ ପାଶୋରି ଦେଇଥିଲେ ବି ମନକୁ ମାରି ଦେଇଥିଲା ଦିବ୍ୟାଙ୍ଗ ଶବ୍ଦର ଦାରୁଣ ଦୁଃଖ, ଆଉ ତାଠୁ ବଳି ଯାଇଥିଲା ଗରିବର ଦୁଃଖ। ପ୍ରତିଦିନ ଏସବୁର ସାମ୍ନା କରି ବୁଦ୍ଧି ବିବେକ ଉପରେ ଦିବ୍ୟାଙ୍ଗ ଶବ୍ଦକୁ ଭାରି ପକାଇ ସଂଘର୍ଷ ଓ ସଫଳତାର ସହ ଆସି ପହଞ୍ଚିଛନ୍ତି ରାଜଧାନୀ ଭୁବନେଶ୍ୱରରେ।
ଖଗେଶ୍ୱର ବାବୁ, କ'ଣ କହିବେ, ଯେତେବେଳେ ଜଣେ ଦିବ୍ୟାଙ୍ଗ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଆଉ ସର୍ବପ୍ରଥମେ ଆପଣ ଆସିଛନ୍ତି ତାଙ୍କୁ ମିଶିବା ପାଇଁ, କ'ଣ କହିବେ?
ଯେତେବେଳେ ଖବର ପାଇଲି ଧାଇଁକି ଆସିଲି କି ଏ ଭାଇ ଆସିଛନ୍ତି, ମୁଁ ଜାଣିନଥିଲି। ତ ମୁଁ କାଲି ରାତିରେ ଆସିଛି ବାଇକ୍ରେ, ତ ମୁଁ ରାତିରେ ଭେଟିଥାନ୍ତି ତାଙ୍କ ସହିତ, ରାସ୍ତାରେ ମୁଁ ଦେଖା କରିଥିଲି।
କ'ଣ ତାଙ୍କର ଭଲ ମନ୍ଦ ପଚାରି ବୁଝିଲେ?
ଭଲ ମନ୍ଦ ପଚାରିଲି, କିଛି ଅସୁବିଧା ହେଇନି କହିଲି। ଖାଇବା ପିଇବା ତୁମେ ମୋତେ ଆସୁଥିଲ ଯଦି ମୋତେ ଫୋନ୍ କରିବା କଥା, ମୁଁ ଯାହା ତୁମକୁ ହେଲ୍ପ କରିଥାନ୍ତି କି ରାସ୍ତାରେ ତ ପୁରା ଘୋର ଘଞ୍ଚ ଜଙ୍ଗଲ।
ସାର୍ଙ୍କୁ ଭେଟିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଆସିଛନ୍ତି, ଏମିତି ପ୍ରୟାସ ତ କରିଛନ୍ତି, ବହୁତ ମୋତେ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି କି ଏମିତି ଭାଇ ବି କରିବେ ବୋଲିକି। ଆର୍ ଏବେ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଘଞ୍ଚ ଜଙ୍ଗଲ, ବର୍ଷା ପାଣିରେ କ୍ରସ୍ କରିକି ବଲାଙ୍ଗୀରରୁ ଆସିବା, ଏତେ ତିନି ଚକିଆ ସାଇକେଲରେ ପୁଣି ବହୁତ କଷ୍ଟ। ମୁଁ ସେଇଟା ସବୁ ଭୋଗିଛି, ତ ମୁଁ କେତେ ଦୁଃଖ, କେତେ କଷ୍ଟ କ୍ରସ୍ କରିକି ଆସିବାକୁ ପଡ଼ିଥିବ, ଏଇଟା ମୁଁ ଅନୁମାନ କରୁଛି।
ଅନୁଭବ କରିପାରୁଛନ୍ତି।
ବହୁତ ଦୁଃଖଦ ତ।
ନା, ନିଶ୍ଚିତ ଭାବେ ଆପଣ ଆଶା ରଖୁଛନ୍ତି ଯେ ନବୀନ ବାବୁଙ୍କୁ ଆପଣ ଭେଟେଇ ଦେବେ ବୋଲି ତାଙ୍କୁ?
ସିଓର, ଆମେ ପୁରା ଚେଷ୍ଟା କରିବା। ବାକି ତ ଉପର ଆମ ସାଇ କରିବେ, ଜଗନ୍ନାଥ କରିବେ, ଆମ ହାତରେ କ'ଣ ଅଛି କି? ଆମେ ଆମର କୋशिश କରିବା और कोशिश करने वालों की कभी हार नहीं होती। ସେମିତି ମୁଁ ବି ଆସିଥିଲି ଆଉ ମୋର ତ ସକ୍ସେସ୍ ହେଇଛି। ଭାଇ ବି ଯେତେବେଳେ ଆସିଛନ୍ତି, ତ ଦୃଢ଼ ବିଶ୍ୱାସ ରହିବା କଥା, ଶ୍ରଦ୍ଧା ସବୁରି ରହିବା କଥା।
ମନରେ ଯେଉଁ ଅସରନ୍ତି ଆଶା ଆଉ ଦୃଢ଼ ବିଶ୍ୱାସ ଏବଂ ଇଚ୍ଛା ଶକ୍ତି ନେଇ ଜଣେ ଦିବ୍ୟାଙ୍ଗ ଆସିଛନ୍ତି, ଆଶା ବିଶ୍ୱାସ ରହିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ ଭେଟିବେ, ନିଜର ଦୁଃଖ ଜଣାଇବେ ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ତାଙ୍କର ଦୁଃଖ ବୁଝିବେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲା ପରେ ଏ ଦିବ୍ୟାଙ୍ଗ ଜଣଙ୍କୁ ଭେଟୁଛନ୍ତି କି ନାହିଁ ଏବଂ ତାଙ୍କର ଦୁଃଖ ବୁଝୁଛନ୍ତି କି ନାହିଁ, ତା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣା, A1 Odia.